ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଖୁବ୍ ଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳର ଅଦଳ ବଦଳ। ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରୀ ପରିଷଦ ବୈଠକ ପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ବଢ଼ିଲା ଚର୍ଚ୍ଚା। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ କରିପାରନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଚଳିତ ସପ୍ତାହ ଅଦଳ ବଦଳର ସମ୍ଭାବନା ରହିଛି। ଏଥିପାଇଁ ବିଚାର ବିମର୍ଶ ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଗତ କିଛି ଦିନ ଧରି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ସଭାପତି ଜେପି ନଡ୍ଡାଙ୍କ ସହ ଆଲୋଚନା ଚଳାଇଛନ୍ତି। କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯିବ, କାହାକୁ ସାମିଲ କରାଯିବ ଏବଂ କାହାକୁ ସାଙ୍ଗଠନିକ ଦାୟିତ୍ୱ ଦିଆଯିବ, ସେ ସମ୍ପର୍କରେ ତାଲିକା ପ୍ରସ୍ତୁତି ଚାଲିଛି। ମନ୍ତ୍ରିମଣ୍ଡଳରେ ଯେଉଁମାନଙ୍କୁ ସାମିଲ କରାଯିବ, ସେମାନଙ୍କ ମଧ୍ୟରେ ବିଜେପି ସହିତ ସହଯୋଗୀ ଦଳର ନେତା ରହିଛନ୍ତି। କିଛି ମନ୍ତ୍ରୀଙ୍କୁ ପଦୋନ୍ନତି ମଧ୍ୟ ମିଳିବ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ବିଶେଷ କରି ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମ ଉପରେ ଫୋକସ୍ ରହିବ। କାରଣ ଏହି ପାଞ୍ଚଟି ରାଜ୍ୟରେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ସେପଟେ ଓଡ଼ିଶାରୁ କେନ୍ଦ୍ରରେ କିଏ ହେବେ ମନ୍ତ୍ରୀ, ଚର୍ଚ୍ଚାରେ ଜୁଏଲ ଓରାମ, ସୁରେଶ ପୂଜାରୀ, ସଙ୍ଗୀତା ସିଂହଦେଓ ଓ ବସନ୍ତ ପଣ୍ଡାଙ୍କ ନାଁ ରହିଛି। ଏମାନେ ସମସ୍ତେ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ଗତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରୁ ଏମାନେ ଜିତିଥିଲେ। ତେଣୁ କେନ୍ଦ୍ରରେ ମୋଦିଙ୍କ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ପରେ ଓଡ଼ିଶାରୁ କିଏ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ମୌସୁମୀ ଅଧିବେଶନର ପ୍ରସ୍ତୁତି ସମୀକ୍ଷା ବୈଠକ। ସଂସଦର ମୌସୁମୀ ଅଧିବେଶନ ଆସନ୍ତା 20 ତାରିଖରୁ ଆରମ୍ଭ ହେବ। ଏହା ପୂର୍ବରୁ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ, ବିଦେଶ ବ୍ୟାପାର ମନ୍ତ୍ରୀ ଭି ମୁରଲୀଧରନ ଉପସ୍ଥିତ ଥିଲେ। ସଂସଦୀୟ ବ୍ୟାପାର ସଚିବ ଏହି ବୈଠକ ପରିଚାଳନା କରିଥିବା ବେଳେ ବିଭିନ୍ନ ବିଭାଗର ସଚିବ ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, 5ଟି ସଚିବ ଭି କେ ପାଣ୍ଡିଆନଙ୍କ କାରକେଡକୁ ଅଣ୍ଡାମାଡ଼। ସୁବର୍ଣ୍ଣପୁରରେ 5ଟି ସଚିବ ଭି କେ ପାଣ୍ଡିଆନଙ୍କ କାରକେଡକୁ ଅଣ୍ଡାମାଡ଼ କରାଯାଇଛି। କୋର୍ଟ ସମଲେଇ ଉଲୁଣ୍ଡା ରାସ୍ତାରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଅଣ୍ଡାମାଡ଼ କରାଯାଇଥିବା ଜଣାପଡ଼ିଛି। ପ୍ରଥମେ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ 5ଟି ସଚିବଙ୍କ ଗସ୍ତକୁ ବିରୋଧ କରିଥିଲେ। ପରେ ତାଙ୍କ କାରକେଡ୍ ଉପରକୁ ଅଣ୍ଡାମାଡ଼ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ବ୍ଲକରେ 5ଟି ସଚିବଙ୍କ କାର୍ଯ୍ୟକ୍ରମ ରହିଥିଲା। ସକାଳେ 5ଟି ସଚିବ ଭି କେ ପାଣ୍ଡିଆନ ହେଲିକପ୍ଟରରେ କୋର୍ଟ ସମଲେଇଠାରେ ପହଞ୍ଚିଥିଲେ। ପରେ ସେଠାରୁ ଉଲୁଣ୍ଡା ବ୍ଲକରେ ଥିବା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ 2024 ମାଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କର ତଥ୍ୟ ସଂଶୋଧନ ହୋଇପାରିବ। ଛାତ୍ରଛାତ୍ରୀଙ୍କର ପଞ୍ଜୀକରଣ ତଥ୍ୟରେ କୌଣସି ଭୁଲ ଥିଲେ ଏହାକୁ ସଂଶୋଧନ ପାଇଁ ବୋର୍ଡ଼ ପକ୍ଷରୁ ସ୍କୁଲଗୁଡ଼ିକୁ ଆଉ ଏକ ସୁଯୋଗ ପ୍ରଦାନ କରାଯାଇଛି। ଆସନ୍ତା 6ରୁ 17 ତାରିଖ ପର୍ଯ୍ୟନ୍ତ ବୋର୍ଡ଼ ୱେବସାଇଟ୍ରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପଞ୍ଜୀକୃତ ହୋଇଥିବା ତଥ୍ୟ ଅନଲାଇନରେ ଉପଲବ୍ଧ କରାଯିବ। ଛାତ୍ରଛାତ୍ରୀଙ୍କର ନାମ, ଫଟୋ ଏବଂ ଏନରୋଲମେଣ୍ଟ ନମ୍ବର ବ୍ୟତୀତ ଅନ୍ୟ ସମସ୍ତ ତଥ୍ୟ ସଂଶୋଧନ ହୋଇପାରିବ। ଯଦି ତୃତୀୟ ଭାଷା ବିଷୟରେ ଭୁଲ ଥାଏ, ତାହାକୁ ପରିବର୍ତ୍ତନ କରାଯାଇପାରିବ। କୌଣସି ଛାତ୍ରଛାତ୍ରୀ ସ୍କୁଲ ପରିବର୍ତ୍ତନ କରିଥିବେ ଏବଂ ସେମାନଙ୍କର ନାମ, ଫଟୋ ଏବଂ ଏନରୋଲମେଣ୍ଟ ନମ୍ବରକୁ ପରିବର୍ତ୍ତନ କରିବାକୁ ପଡ଼େ, ତେବେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ସ୍କୁଲର କାଗଜପତ୍ରକୁ ସ୍ଥାନୀୟ ବୋର୍ଡ଼ର ଆଞ୍ଚଳିକ କାର୍ଯ୍ୟାଳୟରେ ଅଫଲାଇନ୍ ମାଧ୍ୟମରେ ଦାଖଲ କରିବେ। 17 ତାରିଖ ପରେ କୌଣସି ସଂଶୋଧନ ପ୍ରକ୍ରିୟା ହେବ ନାହିଁ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏମ୍ସରେ ନିଯୁକ୍ତିର ସୁଯୋଗ। ଚାକିରି ଖୋଜୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଏକ ବଡ଼ ଖବର। ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ପ୍ରତିଷ୍ଠାନ ପକ୍ଷରୁ Assistant engineer, chief cashier, dietitian, gas officer, health educator, warden, medical record officer, personal assistant, private secretary, senior Hindi officer, senior nursing officer, store keeper, technical officer, vocational counsellor ଆଦି 32 ପ୍ରକାରର ଗ୍ରୁପ୍ ବି ପଦ ଖାଲି ରହିଛି। ସେହିପରି artist, assistant laundry supervisor, coding clerk, dark room assistant grade 2, data entry operator grade A, dispensing attendant, driver, electrician, gas mechanic, junior administrative assistant, hospital attendant grade 3, lab attendant, lab technician, manifold room attendant, mechanic ଆଦି 40 ପ୍ରକାରର ଗ୍ରୁପ୍ ସି ପଦ ଖାଲି ରହିଛି। ବିଜ୍ଞାପନ ପ୍ରକାଶ ପାଇବାର 30 ଦିନ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ବିଭିନ୍ନ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଓ ବୟସ ଯୋଗ୍ୟତା ଭିନ୍ନ ଭିନ୍ନ ରହିଛି। ଅଣସଂରକ୍ଷିତ ଓବିସି ପ୍ରାର୍ଥୀଙ୍କ ପାଇଁ 3000, ଏସ୍ସି, ଏସ୍ଟି, ଇଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କ ପାଇଁ 2400 ଟଙ୍କା ଆବେଦନ ଫିସ୍ ରଖାଯାଇଛି। ଦିବ୍ୟାଙ୍ଗ ପ୍ରାର୍ଥୀଙ୍କ ପାଇଁ ଏହି ଫିସ୍ ଛାଡ଼ କରାଯାଇଛି। ଏସ୍ସି, ଏସ୍ଟିଙ୍କ ପାଇଁ 5 ବର୍ଷ, ଓବିସିଙ୍କ ପାଇଁ 3 ବର୍ଷ ବୟସ କୋହଳ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଥମ, ଗଞ୍ଜାମର ସମସ୍ତ କୋର୍ଟ ହେଲା ପେପରଲେସ୍। ରାଜ୍ୟରେ ପ୍ରଥମ ଜିଲ୍ଲା ଭାବରେ ଗଞ୍ଜାମର ସମସ୍ତ କୋର୍ଟ ପେପରଲେସ୍ ହୋଇଛି। ବର୍ତ୍ତମାନ ସୁଦ୍ଧା ମୋଟ 84ଟି କୋର୍ଟ ପେପରଲେସ୍ ହେଲାଣି। ଗତ ସୋମବାର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଭିଡ଼ିଓ କନଫରେନ୍ସିଂରେ ବ୍ରହ୍ମପୁର ଜିଲ୍ଲା କୋର୍ଟ ସହ ରାଜ୍ୟରେ ମୋଟ 50ଟି ପେପରଲେସ୍ କୋର୍ଟକୁ ଉଦ୍ଘାଟନ କରିଥିଲେ। ଏଥିରେ ରହିଛି 23ଟି ଜିଲ୍ଲାର ବିଭିନ୍ନ କୋର୍ଟ। ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁରରେ ଥିବା ସିଜେଏମ୍ କୋର୍ଟକୁ ପେପରଲେସ୍ କୋର୍ଟ ଭାବରେ ଗତବର୍ଷ ସେପ୍ଟେମ୍ବର 17 ତାରିଖରେ ଉଦ୍ଘାଟିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ଆରମ୍ଭ ହୋଇଥିଲା 34ଟି ପେପରଲେସ୍ କୋର୍ଟ। ଆଗକୁ ଆଉ 50ଟି କୋର୍ଟକୁ ପେପରଲେସ୍ କରିବାକୁ ଯୋଜନା ରହିଛି। ପେପରଲେସ୍ କୋର୍ଟ ପ୍ରକ୍ରିୟାକୁ ସରକାରୀ ଓକିଲଙ୍କ ସମେତ ସମସ୍ତ ଆଇନଜୀବୀ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। ଦେଶରେ ବର୍ତ୍ତମାନ ସବୁଜ ପନିପରିବା ଦର ଆକାଶ ଛୁଇଁଥିବା ବେଳେ ଲୋକମାନଙ୍କୁ ଆଉ ଏକ ମହଙ୍ଗା ମାଡ଼ ସହିବାକୁ ପଡ଼ିଛି। ତୈଳ ବିତରଣ କମ୍ପାନୀଗୁଡ଼ିକ ଦ୍ୱାରା ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 7 ଟଙ୍କା ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1773ରୁ 1780 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି କୋଲକାତାରେ କମର୍ସିଆଲ ସିଲିଣ୍ଡରର ମୂଲ୍ୟ 1875 ଟଙ୍କା 50 ପଇସାରୁ 1882 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ମୁମ୍ବାଇରେ କମର୍ସିଆଲ ସିଲିଣ୍ଡରର ମୂଲ୍ୟ 1725ରୁ 1732 ଟଙ୍କାକୁ ବୃଦ୍ଧି ପାଇଛି। ଚେନ୍ନାଇରେ କମର୍ସିଆଲ ସିଲିଣ୍ଡରର ମୂଲ୍ୟ 1937ରୁ 1944 ଟଙ୍କାକୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ଜୁନ୍ ମାସରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 83 ଟଙ୍କା ଏବଂ ମେ ମାସରେ 172 ଟଙ୍କା ହ୍ରାସ କରାଯାଇଥିଲା। ପରବର୍ତ୍ତୀ ଖବର, ଦୁଷ୍କର୍ମ ପୀଡ଼ିତାଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଯୋଜନା। ଦୁଷ୍କର୍ମ ପୀଡ଼ିତାଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନୂତନ ପଦକ୍ଷେପ ନିଆଯାଇଛି। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ପକ୍ଷରୁ ପୀଡ଼ିତାମାନଙ୍କ ପାଇଁ ଏକ ଯୋଜନା କରାଯାଇଛି। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଏନେଇ ସୂଚନା ଦେଇଛନ୍ତି। ଦିଆଯାଇଥିବା ସୂଚନା ଅନୁସାରେ, ଯୌନ ନିର୍ଯାତନାର ଶିକାର ହୋଇଥିବା ଗର୍ଭବତୀ ନାବାଳିକାମାନଙ୍କୁ ଆଶ୍ରୟ ଦେବ କେନ୍ଦ୍ର। ଖାଲି ଆଶ୍ରୟ ନୁହେଁ, ଖାଦ୍ୟ ଏବଂ ଆଇନଗତ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ଯୋଜନା ଆରମ୍ଭ କରିଛି। ଦୁଷ୍କର୍ମ ହେଉ କିମ୍ବା ଗଣଦୁଷ୍କର୍ମରେ ଶିକାର ହୋଇଥିବା ନାବାଳିକାମାନଙ୍କୁ କେନ୍ଦ୍ର ସରକାର ନ୍ୟାୟ ଦେବେ। ଏଥିପାଇଁ ସହାୟତା ଓ ସେମାନଙ୍କ ଯତ୍ନ ନେବାକୁ ପ୍ରସ୍ତାବ ଦିଆଯାଇଛି। ଏହା ଗୋଟିଏ ସପ୍ତାହ ମଧ୍ୟରେ ସାରା ଦେଶରେ ପ୍ରଯୁଜ୍ୟ ହେବ ବୋଲି ମନ୍ତ୍ରାଳୟର ଅଧିକାରୀମାନେ କହିଛନ୍ତି। ମନ୍ତ୍ରାଳୟ ଆହୁରି କହିଛି ଯେ କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଯେଉଁଠି ପୀଡ଼ିତମାନେ ଗର୍ଭବତୀ ହୁଅନ୍ତି, ସେମାନଙ୍କୁ ମେଡ଼ିକାଲ ସହାୟତା ପ୍ରଦାନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଯୋଜନାରେ ଆଶ୍ରୟ, ଖାଦ୍ୟ, ଦୈନନ୍ଦିନ ଆବଶ୍ୟକତା ଏବଂ କୋର୍ଟର ଶୁଣାଣିରେ ଯୋଗ ଦେବା ପାଇଁ ନିରାପଦ ପରିବହନର ବ୍ୟବସ୍ଥା କରାଯାଇଛି। ଖାଲି ସେତିକି ନୁହେଁ, ପୀଡ଼ିତା ନାବାଳିକା ଝିଅମାନଙ୍କୁ ଆଇନ ସହାୟତା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସରକାରଙ୍କ ଏହି ସହାୟତା ପୀଡ଼ିତାଙ୍କୁ 18 ବର୍ଷ ବୟସ ହେବା ପର୍ଯ୍ୟନ୍ତ ରହିଛି।
23 ବର୍ଷ ପର୍ଯ୍ୟନ୍ତ ଯତ୍ନ ନେବା ସୁବିଧା ରଖାଯାଇଛି। କେନ୍ଦ୍ର ସରକାରଙ୍କ ଏହି ଯୋଜନା ନାବାଳିକା ପୀଡ଼ିତାମାନଙ୍କ ପ୍ରତି ବିଶେଷ ସହାୟକ ହେବ। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଫ୍ ଇଣ୍ଡିଆର ମହିଳା ସମ୍ମାନ ସଞ୍ଚୟପତ୍ର ଯୋଜନା ଶୁଭାରମ୍ଭ। ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଭାରତ ସରକାରଙ୍କ ସ୍ୱଳ୍ପ ସଞ୍ଚୟ ଯୋଜନା ମହିଳା ସମ୍ମାନ ସଞ୍ଚୟପତ୍ର 2023ର ଶୁଭାରମ୍ଭ କରାଯାଇଛି। ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରଜନୀଶ କର୍ଣ୍ଣାଟକ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ବ୍ୟାଙ୍କର ସମସ୍ତ ଶାଖାରେ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଉପଲବ୍ଧ ହେବ। ଯୋଜନା ଅଧୀନରେ ମହିଳା କିମ୍ବା ବାଳିକାଙ୍କ ପାଇଁ 2 ବର୍ଷ ଅବଧି ନିମନ୍ତେ ଶତକଡ଼ା 7.5% ସୁଧ ହାରରେ ସର୍ବନିମ୍ନ 1000 ଟଙ୍କାରୁ ଆରମ୍ଭ କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ଜମା କରାଯାଇପାରିବ। 5.5% ରହିବ ଏବଂ ଆକାଉଣ୍ଟଧାରୀଙ୍କ ମୃତ୍ୟୁ ଓ ଜଟିଳ ରୋଗ ପାଇଁ ହସ୍ପିଟାଲ ସହାୟତା କ୍ଷେତ୍ରରେ ଶତକଡ଼ା 7.5% ସୁଧ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। ରାଜ୍ୟରେ 4 ଦିନ ପ୍ରବଳ ବର୍ଷା। ରାଜ୍ୟରେ ଆଗାମୀ 4 ଦିନ ପ୍ରବଳ ବର୍ଷା ବର୍ଷିବାର ସମ୍ଭାବନା ରହିଛି। ଦକ୍ଷିଣ ଉପକୂଳ, ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ 6 ତାରିଖରୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହି ସମୟ ମଧ୍ୟରେ ମୌସୁମୀ ସ୍ୱାଭାବିକ ସ୍ଥିତିରେ ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଉପରୋକ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଖେଳ ଖବର। ସାଫ୍ ଚାମ୍ପିୟନ ହେଲା ଭାରତ। ଭାରତୀୟ ଫୁଟବଲ ଟିମ୍ କୁଏତକୁ ଫାଇନାଲରେ ମାତ୍ ଦେଇ ସାଫ୍ ଚାମ୍ପିଅନସିପ୍ ଜିତି ନେଇଛି। ଏହି ବିଜୟ ସହ ଭାରତ ନବମ ଥର ସାଫ୍ ଚାମ୍ପିଅନସିପ୍ ନିଜ ନାଁରେ କରିଛି। ପେନାଲ୍ଟି ସୁଟ୍ଆଉଟ୍ରେ କୁଏତକୁ 5-4ରେ ପରାସ୍ତ କରିଛି ଭାରତ। ବେଙ୍ଗାଲୁରୁରେ ଶ୍ରୀ କାନ୍ତିରବା ଷ୍ଟାଡିୟମରେ ନିର୍ଦ୍ଧାରିତ 90 ମିନିଟ୍ ଯାଏ ଦୁଇ ଟିମ୍ 1-1 ସ୍ଥିତିରେ ବରାବର ରହିଥିଲେ। ଏହାପରେ 30 ମିନିଟ୍ର ଅତିରିକ୍ତ ସମୟ ଦିଆଯାଇଥିଲା। ଏକ୍ସଟ୍ରା ଟାଇମ୍ରେ ମଧ୍ୟ କୌଣସି ଟିମ୍ ଦ୍ୱିତୀୟ ଗୋଲ୍ ଦେଇପାରିନଥିଲେ। ଏହାପରେ ମ୍ୟାଚ୍ ପେନାଲ୍ଟି ସୁଟ୍ଆଉଟ୍ରେ ପହଞ୍ଚିଥିଲା। ଫାଇନାଲରେ କୁଏତକୁ ହରାଇ ଭାରତ ସାଫ୍ ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟ ଜିତି ନେଇଛି। ନବମ ଥର ସେ ଏହି ଟାଇଟେଲ୍ ନିଜ ନାଁରେ କରିଛି। ଏହା ପୂର୍ବରୁ ଭାରତ 1993, 1997, 1999, 2005, 2009, 2011, 2015 ଏବଂ 2021ରେ ଚାମ୍ପିୟନ ହୋଇଥିଲା। ଟୁର୍ଣ୍ଣାମେଣ୍ଟର 14 ବର୍ଷର ଇତିହାସରେ ଭାରତ ନବମ ଥର ଚାମ୍ପିୟନ ଏବଂ ଚାରିଥର ଉପବିଜେତା ରହିଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର କ୍ରିକେଟ ଖବର। ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ହେଲେ ଅଗରକର। ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ବିଶ୍ୱକପ୍ 2023 ପୂର୍ବରୁ ଭାରତୀୟ କ୍ରିକେଟ ଦଳକୁ ମିଳିଲା ନୂତନ ଚୟନକର୍ତ୍ତା। ତ ରହିବି ଠିକ୍ ଏହି ସମୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।